ଏ ସରକାର 7 ମାସ ହେଇସାରିଲେ ସୁଦ୍ଧା ଜମାରୁ ପରିପକ୍ୱ ନାହାନ୍ତି। ଆଜି ପର୍ଯ୍ୟନ୍ତ କୌଣସି ମନ୍ତ୍ରୀ ମଧ୍ୟ ପରିପକ୍ୱ ନୁହଁ, ସରକାର ମଧ୍ୟ ପୁରାପୁରି ବର୍ତ୍ତମାନ ଖାଲି କଥା କଥାରେ ଫାଇଲ୍ ଫାଇଲ୍ରେ ରହିଯାଇଛି। ତାଙ୍କ କଥା ଗୁଡ଼ା, ଯେଉଁ କଥା ଗୁଡ଼ା କହିଥିଲେ, ସେ କଥା ଗୁଡ଼ା ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇପାରିଲା ନାହିଁ। ଯେଉଁ ସେ ମନ୍ତବ୍ୟ ସବୁ ଦେଇଛନ୍ତି, ଆଜି ପର୍ଯ୍ୟନ୍ତ ଗୋଟେ କାର୍ଯ୍ୟକାରୀ କରୁନାହାନ୍ତି, କେବଳ ରଙ୍ଗ ମାରିବାରେ ବ୍ୟସ୍ତ ହୋଇଯାଇଛନ୍ତି। ଗତ ସେସନରେ 2,65,000 କୋଟି ଟଙ୍କାର ବଜେଟ୍ ସାଙ୍କସନ୍ ହେଇଥିଲା। ପୁଣି ଅତିରିକ୍ତ ବଜେଟ୍ ପାଖାପାଖି 12,000 କୋଟି ଟଙ୍କାର ହେଲା। ତା ସତ୍ତ୍ୱେ ମଧ୍ୟ ସେ ପୁରୁଣା ପଇସା କେମିତି ଖର୍ଚ୍ଚ ହେବ ତାହା ଚିନ୍ତା ନ କରି କେବଳ ରଙ୍ଗ ମାରିବାରେ ବ୍ୟସ୍ତ। ପୁଣି କେମିତି ଖର୍ଚ୍ଚ ହେବ ତାହା ପୁଣି କାହା ପାଇଁ ଚିନ୍ତା ନାହିଁ। ଆଜି ବି ଯାଆନ୍ତୁ, ଗ୍ରାଉଣ୍ଡ ଜିରୋରେ ଡେଭଲପମେଣ୍ଟ ଶୂନ। ସରକାର 7 ମାସ ହେବା ପରେ ମଧ୍ୟ କୌଣସି ପ୍ରକାର ଉନ୍ନତିମୂଳକ କାମ ଆଜି ପର୍ଯ୍ୟନ୍ତ ଗ୍ରାମାଞ୍ଚଳରେ କିମ୍ବା ବ୍ଲକରେ, ପଞ୍ଚାୟତରେ ଆଜି ପର୍ଯ୍ୟନ୍ତ ହେଇପାରିଲା ନାହିଁ। ସରକାର ଆ ଉପରେ ଗମ୍ଭୀରତାର ସହ ଚିନ୍ତା କରିବାର ଅଛି ଏବଂ କେମିତି ଉନ୍ନତିମୂଳକ କାମ କରାଯାଇପାରିବ, ବଜେଟ୍ ପଇସା କେମିତି ସରିବ, ତା ବିଷୟରେ କାମ କରିବାର ଅଛି। ଏବେ ପୁଣି ଫେବୃଆରୀ ମାସରୁ ନୂଆ ସେସନ୍ ଆରମ୍ଭ ହେବ। ସେସନ୍ରେ ପୁଣି ବଜେଟ୍ ପାସ୍ ହେବ। ପୁରୁଣା ପଇସା ସରିଲେ ତ ପୁଣି ନୂଆ ପଇସା ଖର୍ଚ୍ଚ ହେବ ନା। ତେଣୁ ପୁରୁଣା ପଇସା ଜଲ୍ଦି ସାରନ୍ତୁ ଏବଂ ଉନ୍ନତିମୂଳକ କାମ କରନ୍ତୁ, ଯାହାଫଳରେ ଓଡ଼ିଶାବାସୀ ଟିକେ ଉପକୃତ ହୋଇପାରିବେ। ଏଠି କଥାରେ କଥାରେ ଅନେକ କଥା କହିଦେଉଛନ୍ତି, କାର୍ଯ୍ୟକାରୀ ଶୂନ, ଗ୍ରାଉଣ୍ଡ ଜିରୋ କାମ ଶୂନ। କ'ଣ ନୂଆ ଢାଞ୍ଚା କରିଛନ୍ତି କୁହନ୍ତୁ? ରଙ୍ଗ ବଦଳାଇବା କ'ଣ ନୂଆ ଢାଞ୍ଚା ନା ଆଉ କ'ଣ ଅଧିକ କ'ଣ କରିଛନ୍ତି? ଆଜି ଯାଏଁ କ'ଣ ଏମିତି ଅଧିକ କଲେ ଯେଉଁଟାକି ଆଗରୁ ନଥିଲା? ଯାହା ତ କରିଥିଲା କଂଗ୍ରେସ କରିଥିଲା। କଂଗ୍ରେସ ସରକାର ଯାହା ବି କରିଥିଲା ତାହା ଆଜି ପର୍ଯ୍ୟନ୍ତ ଚିରଦିନ ପାଇଁ ରହିଲା ଭଳିଆ ସବୁ ହେଇଛି। କିନ୍ତୁ ଏ ସରକାର କ'ଣ କରିଛନ୍ତି? ସୁଭଦ୍ରା ଯୋଜନା ଗୋଟେ କରିଦେଲେ, କହିଥିଲେ କେତେ ବର୍ଷକୁ ବା 50,000 କହିଥିଲେ, ସେ 5 ବର୍ଷର 50,000 ଦେଉଛନ୍ତି। 300 ୟୁନିଟ୍ ବିଜୁଳି କୁଆଡ଼େ ଗଲା? ଚିଟ୍ଫଣ୍ଡ ଟଙ୍କା କୁଆଡ଼େ ଗଲା? ଏ ଦୁର୍ନୀତି ମୁକ୍ତ କରିବା ବଦଳରେ ଆଜି ଓଡ଼ିଶାରେ ପୁରା ଦୁର୍ନୀତି ବଢ଼ିଯାଇଛି। ଦିନ ଦାହାଡ଼େ ଝିଅଙ୍କୁ ରେପ୍ କରାଯାଉଛି, ମର୍ଡ଼ର କରାଯାଉଛି। ସରକାର କୌଣସି ପ୍ରକାରେ ଯେଉଁ ଜବାବ ଦେଇଛନ୍ତି ସେ ପ୍ରକାର ଆଜି ପର୍ଯ୍ୟନ୍ତ କରିନାହାନ୍ତି। କେବଳ ଯୋଜନା କରିଦେଲେ ହୁଏ ନାହିଁ, ତା କାର୍ଯ୍ୟକାରିବାର ଅଛି। କାର୍ଯ୍ୟକାରୀ କରିଲେ ଯାଇ ସରକାରକୁ ଆମେ ମାନିବୁ ସରକାର ପରିପକ୍ୱ ହେଲା ବୋଲି। ତେଣୁ ମୁଁ ଯାହା ମନେ କରୁଛି ଏବଂ ଓଡ଼ିଶାବାସୀ ମଧ୍ୟ ବର୍ତ୍ତମାନ ସବୁ ଜାଣିସାରିଲେଣି, ଏ ସରକାର ଜମାରୁ ପରିପକ୍ୱ ନୁହଁ। ସେ ବର୍ତ୍ତମାନ ଆଜି ପର୍ଯ୍ୟନ୍ତ କୌଣସି ଉନ୍ନତିମୂଳକ କାମ କରିପାରିଲା ନାହିଁ। ଯାହା ପ୍ରତିଶ୍ରୁତି ଦେଇଥିଲା ତାହା ମଧ୍ୟ କାର୍ଯ୍ୟକାରୀ କରିପାରିଲା ନାହିଁ।